ଦୃଷ୍ଟି ଆକର୍ଷଣ କରିଲେ ବି ପ୍ରଶାସନ ଆଖିରେ ଅନ୍ଧପୁଟୁଳି। ଖବର ପ୍ରସାରଣ ପରେ ବି କାହିଁକି ଗୁରୁତ୍ୱ ଦେଉନି ପ୍ରଶାସନ? ଗରିବଙ୍କୁ ଘର ନାହିଁ, ଏଠି କୋଠା ନିର୍ମାଣ କରି ଛଡ଼ାଯାଇଛି କାହା ପାଇଁ? କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇ କୋଠା ଘର ପଡ଼ିଛି ଭୂତ କୋଠି ହୋଇ। ସଭା ସମିତି ଓ ଭୋଜି ଭାତ ଖାଇବାରେ ଯୋଗ ଦେବାକୁ ସମୟ ଅଛି, ହେଲେ ସମସ୍ୟାକୁ ସମାଧାନ କରିବାକୁ ସମୟ ନାହିଁ। ଦୃଷ୍ଟି ଆକର୍ଷଣ କରିଲେ ବି ପ୍ରଶାସନ ଆଖିରେ ଅନ୍ଧପୁଟୁଳି। କୋଟି କୋଟି ଟଙ୍କା ଖର୍ଚ୍ଚ ହେଲା, କିନ୍ତୁ ଲୋକଙ୍କ କାମକୁ ଆସୁନି କୋଠାଘର। ଗରିବ ଲୋକଙ୍କୁ ଘର ନାହିଁ, ଏଠି ସରକାରୀ କୋଠା ହେଲା ଭୂତ କୋଠି। କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ଉପଖଣ୍ଡରେ ବିକାଶକୁ ନେଇ ଏବେ ଗଭୀର ପ୍ରଶ୍ନ ଉଠିଛି। ଯେଉଁଠି ସରକାର ଲୋକମାନଙ୍କ ସୁବିଧା, ଆଶ୍ରୟ ଓ ଅଗ୍ରଗତିକୁ ପ୍ରାଥମିକତା ଦେବା ଦରକାର, ସେଠି ଦୃଶ୍ୟ ପୂରାପୂରି ଓଲଟା। ଦିନକୁ ଦିନ ଅଞ୍ଚଳବାସୀଙ୍କ ମନରେ ଅସନ୍ତୋଷ ବୃଦ୍ଧି ପାଉଛି ଏବଂ ପ୍ରଶାସନର କାର୍ଯ୍ୟଶୈଳୀକୁ ନେଇ ଉଠିଛି ଗୁରୁତର ପ୍ରଶ୍ନ। ଆନନ୍ଦପୁର ପୌରପାଳିକାର 3 ନମ୍ବର ୱାର୍ଡରେ ପାଠାଗାର ଓ ଝାଡ଼େଶ୍ୱର ମନ୍ଦିରକୁ ଯିବା ରାସ୍ତା ପାଖରେ ଘସିପୁରା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଥିବା ଦୁଇଟି ସରକାରୀ କୋଠା ଆଜି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ବର୍ଷରୁ ବର୍ଷ ଧରି ଏହି କୋଠାଗୁଡ଼ିକର କୌଣସି ବ୍ୟବହାର ହେଉନାହିଁ, ବରଂ ଏହା ଏବେ ଅସାମାଜିକ ତତ୍ତ୍ୱ ଓ ମଦୁଆମାନଙ୍କ ଆଡ୍ଡାସ୍ଥଳୀରେ ପରିଣତ ହୋଇଛି। ବାରମ୍ବାର ଏନେଇ ଖବର ପ୍ରସାରଣ କରି ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଲେ ବି କାହିଁକି ନିଦାବିଷ୍ଣୁ ସାଜିଛି ପ୍ରଶାସନ, ତା ସଭିଙ୍କ ମନରେ ଏବେ ଅନେକ ପ୍ରଶ୍ନ ଉଙ୍କି ମାରୁଛି। ଏହା ପ୍ରଶାସନର ଉଦାସୀନତାକୁ ସ୍ପଷ୍ଟ କରୁଛି। ଏଠି ପ୍ରଶ୍ନ ଉଠୁଛି, ଯେଉଁଠି ଗରିବ ଓ ଅବସ୍ଥାପନ୍ନ ଲୋକମାନେ ଆଜି ମଧ୍ୟ ଘର ଅଭାବରେ ଦୁଃଖ ଭୋଗୁଛନ୍ତି, ସେଠି କୋଟି କୋଟି ଟଙ୍କା ଖର୍ଚ୍ଚ କରି ତିଆରି ହୋଇଥିବା ସରକାରୀ କୋଠା ଏଭଳି ଅବହେଳାରେ କାହିଁକି ପଡ଼ି ରହିଛି? ଏହା କାହା ପାଇଁ ତିଆରି ହୋଇଥିଲା? କାହିଁକି ଏହାର ବ୍ୟବହାର ହେଉନାହିଁ? ଅଞ୍ଚଳବାସୀଙ୍କ ମନରେ ଅଭିଯୋଗ ହେଉଛି। ପ୍ରଶାସନ ପାଖରେ ସଭା ସମିତି ଓ ଭୋଜିଭାତ ଖାଇବାରେ ଯୋଗ ଦେବାକୁ ସମୟ ଅଛି, କିନ୍ତୁ ଆନନ୍ଦପୁରର ପ୍ରକୃତ ସମସ୍ୟା ଓ ବିକାଶକୁ ଆଗେଇ ନେବାକୁ ସମୟ ନାହିଁ। ଏହି ପ୍ରକାର ଉଦାସୀନତା ଯୋଗୁଁ ଲୋକମାନଙ୍କ ଭରସା ଦିନକୁ ଦିନ କମିବାରେ ଲାଗିଛି। ସରକାରୀ ସମ୍ପତ୍ତି ଯଦି ଏଭଳି ଭାବରେ ଅବହେଳିତ ହୋଇ ପଡ଼ି ରହେ, ତେବେ ଏହା କେବଳ ଟଙ୍କାର ଅପଚୟ ନୁହେଁ, ବରଂ ବିକଶିତ ପ୍ରତି ଏକ ଅବହେଳାର ସଂକେତ ମଧ୍ୟ ଅଟେ। ଏବେ ସାଧାରଣ ଲୋକଙ୍କ ଦାବି, ଏହି ଜରାଜୀର୍ଣ୍ଣ କୋଠାଗୁଡ଼ିକୁ ଶୀଘ୍ର ପୁନରୁଦ୍ଧାର କରାଯାଇ ସେଗୁଡ଼ିକୁ ଲୋକମାନଙ୍କ ଉପକାରରେ ବ୍ୟବହାର କରାଯାଉ। ତେବେ ଦେଖିବାକୁ ବାକି ରହିଲା, ପ୍ରଶାସନ କେବେ ଏହି ଗୁରୁତର ସମସ୍ୟାକୁ ଗୁରୁତ୍ୱ ଦେବ ଏବଂ କେବେ ଆନନ୍ଦପୁରର ପ୍ରକୃତ ଅର୍ଥରେ ବିକାଶ ଦେଖିବାକୁ ମିଳିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ନିୟୁଜ ସତ୍ୟପଥେ।